ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ପୁଣି ଥରେ ମୋର ଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସେମିତି କିଛି ଜାଗା ଗୋଟେ ବୁଲିବାକୁ ଯିବା। ଆପଣମାନେ ତ ଦେଖିଥିବେ ମାଲ୍ୟଗିରିର ଯେଉଁ ଧୂଳିଆ ଜନ୍ଦା ଯେଉଁ ସଙ୍ଗଟା ହେଇଛି, ସେଇଟା ଆକ୍ଚୁଆଲି କେଉଁ ଜଙ୍ଗଲରେ ହେଇଛି, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏମିତି କିଛି ସୁଟିଂ ପ୍ଲେସ୍ ଦେଖେଇବି, ଯାହାକି ଆପଣମାନଙ୍କ ପାଇଁ ସୁଟିଂ ପ୍ଲେସ୍ ବହୁତ ସୁନ୍ଦର ରହିବ। ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଲି, ଏବେ ଯାଉଛି ମୁଁ।
ଏଇଟା ହେଉଛି ଆମ ରାସ୍ତା। ମୁଁ ଏବେ ଏଇଠୁ ଉଠୁଛି। ତ ଆଗରେ ଦେଖିପାରୁଥିବେ ଗୋଟେ ଟାଙ୍କି ଅଛି, ସେଇଟା ହେଉଛି ଆମର, ମୁଁ ଆଗରୁ ଆଗ ଭିଡ଼ିଓରେ କହିଛି, ଏଇଟା ହେଉଛି ଆମ ସୋଲାର ଟାଙ୍କି। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଆମ ଗାଁ ଦେଖାଯାଉଛି। ତ ଚାଲନ୍ତୁ, ଡେରି ନକରି ଆମେ ଜଲ୍ଦି ଆମ ଲୋକେସନକୁ ପହଞ୍ଚିଯିବା। ଏଇଟା ହେଉଛି ବାସପିଠା ଛକ। ବହୁତ ଖରା ଦେଉଛି। ଏଇ ବାସପିଠା ଛକ ପାରିଲେ ହିଁ ଆମର ଲୋକେସନ୍ ଭିତରେ ଆମେ ପହଞ୍ଚିଯିବା। ଚାଲନ୍ତୁ, ଟିକେ ଜଲ୍ଦି ଯିବା।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେଉଁଠି ଅଛି। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମର ମାଲ୍ୟଗିରିର ଧୂଳିଆ ଚନ୍ଦା ଯେଉଁ ଗୀତଟା ସୁଟିଂ ହେଇଥିଲା, କିଛି ସମୟ ପାଇଁ ଏଇଠି ସୁଟିଂ ହେଇଥିଲା। ମୋ ପଛରେ ଯେଉଁଠି ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯାହାକି ଧୂଳିଆ ଜନ୍ଦାର କିଛି ଅଂଶ ଗୀତ ଏଇଠି ସୁଟିଂ ହେଇଛି। ଆଉ ମୁଁ ଏଇ ପାଖରେ ଛିଡ଼ା ହେଇକି ଦେଖୁଥିଲି। ସୁତୁଲି ବାନ୍ଧିକିରି, ଦଉଡ଼ି ବାନ୍ଧିକି ଏଇଠି ଘେର କରିଦେଇଥିଲେ, ଭିତରକୁ ପଶିତେ ଦେଉନଥିଲେ। ତ ମୁଁ ଏଇ ବାହାରେ ହିଁ ଦେଖୁଥିଲି। ଏଇଠି ସମସ୍ତେ ଆମର ଏଲିନା ଆସିଥିଲା, ଏଲିନା ପରେ ବାବୁସାନ, ଅମ୍ଳାନ, ଏଇଠି ସମସ୍ତେ ଆସିକି ଏଇଠି ସୁଟିଂ କରୁଥିଲେ। ଆଉ ଏଇ ପାଖରେ ଏତେ ଲୋକ ଥିଲେ କି ଯାହାକି ଗଣି ହେବନି। ବହୁତ ଲୋକ ଆସିଥିଲେ ଦେଖିବା ପାଇଁ ସୁଟିଂ, ଆଉ ମୁଁ ବି ଆସିଥିଲି। ଯଦି ଆପଣ ଏଠିକୁ ଆସିବାକୁ ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଠିକୁ ପହଞ୍ଚିବା ପାଇଁ ହେଲେ ଆମକୁ ଡୁକୁରା, ବାସିପିଠା, ବାସିପିଠା ପରେ ଯେଉଁ ଜଙ୍ଗଲଟା ପଡ଼ିବ ବାଁ ସାଇଡ଼୍ରେ, ଏଇ ବଣର ନାଁ ହେଉଛି ସାମ୍ପଡ଼ା ବଣ। ଏଇଠି ସୁଟିଂ କରିବା ପାଇଁ ଏକ ନମ୍ବର ଜାଗା ଅଛି ଏଇଠି। ତ ଦେଖିପାରୁଥିବେ ଜାଗା କେମିତି ଦେଖାଯାଉଛି ଆପଣମାନଙ୍କୁ। ଏଇ ଜଙ୍ଗଲଟା ଭଲସେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଆଉ ଗୋଟେ ଲୋକେସନ୍କୁ ଯିବା, ଯାହାକି ସୁଟିଂ କରିବା ପାଇଁ ମସ୍ତ ଜାଗା ଅଛି। ମୁଁ ଆପଣଙ୍କୁ ସେଠି ଦେଖାଉଛି କେମିତି ଲାଗୁଛି, ଆଉ ମୋତେ କମେଣ୍ଟ ନିହାତି କହିବେ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଯିବେ, କାହିଁକିନା ଆପଣଙ୍କ ଭଲ ପାଇବା ମୋର ନିହାତି ଜରୁରୀ। ଆଉ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇପାରେ। ତ ଆପଣ ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ମୁଁ କହିଥିବା ଲୋକେସନ୍ରେ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି। ତ ଆପଣ ଥରେ ଚାରିଆଡ଼େ ଦେଖନ୍ତୁ ଆଉ କୁହନ୍ତୁ କି ଏଇ ଲୋକେସନ୍ଟା କେମିତି ହେଇଛି ସୁଟିଂ ପ୍ଲେସ୍ ପାଇଁ। ତ ଆଉ ଥରେ ମୁଁ ଭଲ ଭାବରେ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଦେଖେଇଥିବା ସୁଟିଂ ପ୍ଲେସ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ, କାହିଁକିନା ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଏମିତି ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆପଣମାନଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦେବ ଆଗକୁ ବଢ଼ାଇବା ପାଇଁ। ତ ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ ଆପଣଙ୍କ କମେଣ୍ଟ ମାଧ୍ୟମରେ। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭ୍ଲଗ୍ ନେଇକି ଆସିବି। ତ ଏ ଭ୍ଲଗ୍କୁ ମୁଁ ଏଇଠି ରଖୁଛି।